ଓଡ଼ିଆ ପରମ୍ପରା ମଧ୍ୟରେ ମକର ପର୍ବରେ ଗୁଡ଼ି ଉଡ଼ାକୁ ସଉକ ଭାବେ ସାଧାରଣତଃ ଗ୍ରହଣ କରିଥାନ୍ତି କଟକବାସୀ। ମାତ୍ର ଏହି ଆନନ୍ଦଦାୟକ ସଉକ ଯେ କେତେବେଳେ ଅନ୍ୟମାନଙ୍କ ପାଇଁ କାଳରେ ପରିଣତ ହୁଏ, ତାହାର ଏକ ସଦ୍ୟତମ ଉଦାହରଣ ହେଉଛି କଟକ ଜିଲ୍ଲା ପୀରବଜାରର ଘଟଣା। ସାମାନ୍ୟ ମାଞ୍ଜା ସୂତା କେତେ ଭୟଙ୍କର ହୋଇପାରେ ଏବଂ କ୍ଷଣିକ ମଧ୍ୟରେ ଜଣଙ୍କ ଜୀବନ ନେଇପାରେ, ତାହା ସେଦିନ ସମଗ୍ର ରାଜ୍ୟବାସୀ ଅନୁଭବ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ତଥା ମକର ସଂକ୍ରାନ୍ତି ଉପଲକ୍ଷେ ମାଞ୍ଜା ସୂତା ଲଗାଇ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିବିଶେଷ ଓ ଦୋକାନୀଙ୍କ ଉପରେ ପୋଲିସ ଚଢ଼ାଉ କରି ଗୁଡ଼ି, ମାଞ୍ଜା ସୂତା ଓ ନଟେଇ ଜବତ କରିଛି। ଏଥିରେ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ପୁରୀଘାଟ ଥାନା ସମେତ ବହୁ ସ୍ଥାନରେ ପୋଲିସ ସତର୍କ କରାଇବା ସହ ସଚେତନ କରାଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ ଗୁଡ଼ି ସୂତା ବିକୁଥିବା ଓ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କୁ ଉଠାଇବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନଟେଇ ସୂତା ଜବତ କରାଯାଇଛି। ଅପରପକ୍ଷେ ଆଜି ଚାନ୍ଦିନୀ ଚୌକ ଅଞ୍ଚଳରେ ସ୍କୁଟିରେ ଯାଉଥିବା ଜନୈକ ବ୍ୟକ୍ତିଙ୍କ ଦେହରେ ଗୁଡ଼ି ସୂତା ଗୁଡ଼ାଇ ହୋଇଯିବାରୁ ସେ ଅଳ୍ପକେ ରକ୍ଷା ପାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସର ଏଭଳି ଧରପଗଡ଼କୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ଚାଇନିଜ୍ ସୂତାରେ ଗୁଡ଼ି ଉଡ଼ାଇବାକୁ ବାରଣ କରିଛନ୍ତି କଟକିଆ।
ତ ଏବେ ଯେଉଁ ଗୁଡ଼ି ଯେଉଁ ଚାଲିଛି ପରମ୍ପରା, ତ ମକର ସଂକ୍ରାନ୍ତି ପାଳନ ହେଉଥିଲା, ଆଗରୁ ବି ଗୁଡ଼ି ଉଡ଼ୁଥିଲା, ସେମିତି କଥା ନାହିଁ। ଏବେ ଯେଉଁ କଳାବଜାରୀ ବେପାର ଚାଲିଛି, ଏ ଯେଉଁ ଆମର ଗୁଡ଼ି ସୂତା, ମାଞ୍ଜା ଦିଆ ସୂତା, ସେ ଏକଦମ ଜାଣନ୍ତୁ ମୃତ୍ୟୁର କାରଣ। ପ୍ଲାଷ୍ଟିକ୍ ଡୋରରେ ମାଞ୍ଜା ଦିଆ ହେଇକି ଗୁଡ଼ି ଉଡ଼ା ହେଉଛି। ଯେତେବେଳେ ଗୁଡ଼ିଟି କଟୁଛି, କଟିଲା ପରେ ତାର ଯେଉଁ ଲମ୍ବା ସୂତା ଯେଉଁ ପଡ଼ୁଛି ରାସ୍ତା ଉପରେ, ରାଜରାସ୍ତା ଉପରେ ଯେଉଁ ଯାଉଛି, ଆମର NH ହଉ କି ଯେଉଁ ରାସ୍ତା ଉପରେ ଯାଉଛି, ଧର ବାଇକ୍ ଆରୋହୀ ଜଣେ ଯାଉଛନ୍ତି, ସୂତାଟି ପଡ଼ିଲା, ଅପର ମାନେ ଅଲଗା ଦିଗରୁ ଯଦି କୌଣସି ଗାଡ଼ି ଯାଉଛି, ତା ଫୋର୍ସ ଯେତେବେଳେ ଲାଗୁଛି ବେକ କଟୁଛି। ଏବେ ରିସେଣ୍ଟ ଯେଉଁ କେସ୍ଟା ହେଇଥିଲା, ଜଣେ ଯୁବକ ମରିଗଲେ। ତ ଗୁଡ଼ି ଉଡ଼ାରେ କିଛି ଇଏ ନାହିଁ, ଯେଉଁ ସୂତା ପ୍ରତିବନ୍ଧକ କରୁନାହାନ୍ତି କି ତାର କିଛି ମାନେ ତାକୁ ଧରୁନାହାନ୍ତି, କରୁନାହାନ୍ତି। ଯେଉଁ ବେପାର ହେଉଛି ଆମର ଚୌଧୁରୀ ବଜାର ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ଗୁଡ଼ି ବାଣ ଏଗୁଡ଼ା ସବୁ ହେଉଛି, ସେମାନଙ୍କୁ କାହିଁ ବନ୍ଦ କରୁନାହାନ୍ତି କାହିଁ? ହଁ ଆଜ୍ଞା, ଘର ପାଖରେ ଠିଆ ହେଇଥିଲି, ସଉଦା ଦୋକାନ ପାଖରେ ଗୋଟେ ଗୁଡ଼ିଟେ କଟିକି ଆସିଲା, ଦୁଇ ଜଣ ଯାଉଥିଲେ, ତ ଗୁଡ଼ି ସୂତା ତାଙ୍କ ବେକରେ ଜଷ୍ଟ ଲାଗିଛି। ଆମେ ସେ ଗୁଡ଼ିକି ବି ଧଇଲୁ, ତାପରେ ତାଙ୍କୁ ବି ଅଟକେଇଲୁ, ଆଉ ବି ଆରୋହୀ ସବୁ ଯାଉଥିଲେ, ତାଙ୍କୁ ବି ଅଟକେଇ ରଖିଲୁ। ଗୁଡ଼ି ସୂତାକୁ କାଟି ଛିଣ୍ଡେଇକି ତାକୁ ଯେମିତି କାଢ଼ିବା କଥା କାଢ଼ିଲୁ, ଗୁଡ଼ିଟାକୁ ବି ଦେଇଦେଲୁ ଗୋଟେ ଛୋଟ ଛୁଆକୁ। ତାକୁ ମନା ବି ବାରଣ ବି କଲୁ, ସେ ସୂତାରେ ଗୁଡ଼ି ଉଡ଼ାଅନି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetoSpeak.in।